କାଙ୍ଗୁଲା ଗ୍ରାମରେ ଶନିଦେବଙ୍କର ବାର୍ଷିକ ଉତ୍ସବ ପାଳନ, ବହୁ ଭକ୍ତଙ୍କ ସମାଗମ। ଅନୁଗୁଳ ଜିଲ୍ଲା କାଙ୍ଗୁଲା ଗ୍ରାମରେ ଆଜି ଶନିଦେବଙ୍କର ବାର୍ଷିକ ଉତ୍ସବ ପାଳନ ଆନୁମାନିକ 1000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ବିଗତ ବର୍ଷ ବିଶ୍ୱ ମହାମାରୀ କରୋନା ଯୋଗୁଁ ଆଡ଼ମ୍ବର ଓ ଜାକଜକମ ହୋଇପାରିନଥିଲା। ଆଜି ଶନିଦେବଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳ 11 ଘଟିକା ସମୟରେ ଶନି ମନ୍ଦିର ପାଇଁ ଏକ କଳସ ଯାତ୍ରା ସ୍ଥାନୀୟ ପୋଖରୀଠାରୁ ଆଣି ଶନି ମନ୍ଦିରଠାରେ ସ୍ଥାପନା କରାଯାଇଥିଲା। ତାପରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ବହୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିଛି ସମାଜସେବୀ ଯୁବକ ଗୋଷ୍ଠୀ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଇଥିଲେ। ହୋମ ନାମଯଜ୍ଞ ମଧ୍ୟରେ ପୂଜା ଶେଷ ହୋଇଥିଲା। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।